Guys, welcome to my channel Satya Vlog. ଜମାରୁ ଭିଡ଼ିଓ ସ୍କିପ୍ କରିବେନି, ଭିଡ଼ିଓ ପୁରା ଦେଖିବେ। ଆଉ ଗୋଟେ କଥା, ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିଦେବେ। ଆଉ ମୁଁ ବେଶୀ ଟାଇମ୍ ନେବିନି, ଚାଲନ୍ତୁ ଭିଡ଼ିଓ ଦେଖିବା। ମୁଁ ଆଉ ମୋ ଜିତୁ ନାନା, ଦୀପୁ ଆଉ ମୋ ଛୁଆ ନା ଦୁଇ ଜଣ ମନ୍ଦିରରେ ଯିବୁ। ବହୁତ ଦିନ ହେଲା ମୁଁ ଆସିଲିଣି। ଏ ଲକଡାଉନ୍ ପାଇଁ ମନ୍ଦିରରେ ଆମର ସବୁବେଳେ ମଙ୍ଗଳବାରିଆ ଭଜନ ହୁଏ। ଲକଡାଉନ୍ ପାଇଁ ଏବେ ବନ୍ଦ ଅଛି ଆଉ ମନ୍ଦିର ବି କ୍ଲୋଜ୍ ଅଛି। ସେଥିପାଇଁ ମୁଁ ଆସିବା ଠାରୁ ମନ୍ଦିର ଭିତରକୁ କେବେ ଯାଇନାହିଁ। ଆଉ ମୁଁ ଆଜି ଯେହେତୁ ଯାଉଛି, ସେଠି ବହୁତ କିଛି ଆମେ ବସିକି ଟିକେ ପ୍ରାକ୍ଟିସ୍ କରିବୁ। ଆମେ ସବୁବେଳେ ଭଜନ କରୁ, ପ୍ରାର୍ଥନା କରୁ। ସେଠି ଆମେ ଯାଇକି ବହୁତ ଦିନ ହେଲା ମୁଁ ବି ସେ ଭଜନ ସବୁ ଭୁଲି ଯାଇଛି। ଆଜି ଟିକେ ପ୍ରାକ୍ଟିସ୍ କରିବା। ମୁଁ ଆପଣଙ୍କୁ ସବୁ ସେ ଭିଡ଼ିଓ ସବୁ ଦେଖେଇବି। ଏଇଟା ହେଉଛି ଆମ ମନ୍ଦିର, ହାତ ଠାରିବା କଥା ନୁହଁ। ଚାଲନ୍ତୁ ଦେଖିବା, ଜମାରୁ ବି ସ୍କିପ୍ କରିବେନି ଭିଡ଼ିଓ। ଦୀପୁ ଆସିଗଲା। ଏଇଟା ହେଉଛି ଆମ ମନ୍ଦିର, ଯେଉଁଟାକି 2005 ମସିହାରେ ଆମର ଏ ମନ୍ଦିର ପ୍ରତିଷ୍ଠା ହେଲା। ଫାଷ୍ଟ ଏଟା ମନ୍ଦିର ଏମିତି ନଥିଲା, ଗୋଟେ ମାଟି ଘର ଥିଲା ଏଠି। 2000, ସାୟଦ 2013ରେ ଏଇ ମନ୍ଦିରଟା ପ୍ରତିଷ୍ଠା ହେଲା। ବହୁତ କିଛି ମେହନତରେ ଏସବୁ ମନ୍ଦିର ହେଇଛି, ବହୁତ ପରିଶ୍ରମ ହେଇଛି, ବହୁତ କାମ ହେଇଛି। ମୁଁ ଛୁଆ ହେଇଥିଲି, ବହୁତ କିଛି ଆମେ ଏଥିରେ ସବୁବେଳେ ଆମେ ଆସି କାମ କରିବୁ। ଆଉ ପୁରା ମନ୍ଦିରଟା। ଏଥିମଧ୍ୟରେ ଏ ଗାମୁଛାଟା କାଢ଼। ଜଣେ ଅଛନ୍ତି ସେଇ ଜିତୁରନା, ଯାହା ସହିତ ଭିଡ଼ିଓ କଲେ ସେଦିନ କଥା ହେଇଥିଲା। ଆଉ ଭଲ ବି ତବଲା ବଜାନ୍ତି। ଆଜି ବିଶେଷ ଆକର୍ଷଣ ତବଲା ବାଦ୍ୟ। ହାଇ ଟିକେ କହିଦେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏଇଟା ହେଉଛି ଆମ ଏଣ୍ଟ୍ରାନ୍ସ। ଏଇଟା ହେଉଛି ସିଂହାସନ। ସେ ତବଲା ବଜେଇବେ, ଆମେ ଶୁଣିବା।
ମୁଁ ଶିଖିଛି, ଅଛି, ମନେ ଅଛି, ମୋର ମନେ ଅଛି। କିଛି କୁହନ୍ତୁ, କ'ଣ କୁହନ୍ତୁ କିଛି।
ପୁଚୁ ଆସିଗଲେ ମନ୍ଦିର। ପୁଚୁ, ପୁଚୁ, ପୁଚୁ। ଅନ୍ଧାର ଆସୁଛି। ପୁଚୁ, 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 ପୁଚୁ।
ଏଇ ଏଇ ଏଇ, ନମ କରିଦେ ଟିକେ, ନମ କରିଦେ। ଆଉ କିଛି ସମୟ ପରେ ଷ୍ଟାର୍ଟ ହେଇଯିବ ଭଜନ କାର୍ଯ୍ୟକ୍ରମ, ଆପଣମାନେ ଶୁଣିବେ। ମାନେ ଯେଉଁ ତବଲା ଆଉ ଆମେ ଯେଉଁ ଭଜନ ସବୁ ଗାଉଛୁ, ମିନିମମ୍ ଦେଢ଼ ବର୍ଷ ପରେ, କାରଣ ଲକଡାଉନ୍ ପରେ ସବୁ ଭଜନ ସବୁ ବନ୍ଦ ହେଇଥିଲା। ଲକଡାଉନ୍ ପାଇଁ ସବୁ ମନ୍ଦିର ବି ବନ୍ଦ ହେଇଥିଲା, ଭଜନ ବି ହେଉନଥିଲା, ସେଥିପାଇଁ ବେଶୀ ପ୍ରାକ୍ଟିସ୍ ନଥିଲା। ଆଜି ଫାର୍ଷ୍ଟ ଟାଇମ୍, ମିନ୍ସ ଦେଢ଼ ବର୍ଷ ପରେ ଆମେ ଫାର୍ଷ୍ଟ ଟାଇମ୍ ଆଜି ସେ ତବଲା ବଜାଉଛନ୍ତି ଆଉ ମୁଁ ଭଜନ ଗାଉଛି ଆଉ ସେ ଦୀପ ବି ଗାଉଛି। ସେଥିପାଇଁ ଫାର୍ଷ୍ଟ ଟାଇମ୍ ବହୁତ ଦିନ ହେଲା ରିହର୍ସାଲ୍ ହେଇନି, ବହୁତ ଦିନ ହେଲା ପ୍ରାକ୍ଟିସ୍ ବି କିଛି ନାହିଁ। ସେଥିପାଇଁ ଯେମିତି ହେଉଛି ଦେଖିଦିଅନ୍ତୁ। ତାପରେ ଆମେ ପରେ ବି ଭିଡ଼ିଓ ଆସିବାର ଅଛି 17 ତାରିଖ ପରେ, ପୋଷ୍ଟ ଲକଡାଉନ୍ ପରେ ଆମର ଯେଉଁ ଭଜନ ହେବ, ମଙ୍ଗଳବାର ଯେଉଁ ଭଜନ ହୁଏ, ମୁଁ ପୁରା ସେଟା ଭିଡ଼ିଓ ଛାଡ଼ିବି, ପୁରା ଫୁଲ୍ ପ୍ରାକ୍ଟିସ୍ କରି ପୁରା ବହୁତ ଭଲସେ ଛାଡ଼ିବି। ଯାହା ହେଇଛି ଦେଖିନେବେ। ଆଉ ଚାଲନ୍ତୁ ଶୁଣିବା।
ହେ ଶ୍ୟାମ ସୁନ୍ଦରା, ହେ ସାଇ ସୁନ୍ଦରା।
ଶ୍ୟାମ ସୁନ୍ଦର, ହେ ସାଇ ସୁନ୍ଦର।
ହେ ଶ୍ୟାମ ସୁନ୍ଦରା, ହେ ସାଇ ସୁନ୍ଦରା।
ହେ ଶ୍ୟାମ ସୁନ୍ଦର, ହେ ସାଇ ସୁନ୍ଦର।
ପୁରୀଶ୍ୱରା, ହେ ସାଇ ସୁନ୍ଦରା।
ପୁରୀଶ୍ୱରା, ହେ ସାଇ ସୁନ୍ଦର।
ପୁରୀଶ୍ୱରା, ହେ ସାଇ ସୁନ୍ଦରା।
ପୁରୀଶ୍ୱରା, ହେ ସାଇ ସୁନ୍ଦର।
ହେ ଶ୍ୟାମ ସୁନ୍ଦରା, ହେ ସାଇ ସୁନ୍ଦରା।
ହେ ଶ୍ୟାମ ସୁନ୍ଦର, ହେ ସାଇ ସୁନ୍ଦର।
ନୀଳମେଘ ସୁନ୍ଦରା, ନୀଳାଦ୍ରିଲୋଚନା।
ନୀଳମେଘ ସୁନ୍ଦର, ନୀଳାଦ୍ରିଲୋଚନା।
ନୀଳମେଘ ସୁନ୍ଦରା, ନୀଳାଦ୍ରିଲୋଚନା।
ନୀଳମେଘ ସୁନ୍ଦର, ନୀଳାଦ୍ରିଲୋଚନା।
ବ୍ରହ୍ମାଣ୍ଡ ନାୟକା, ହେ ସାଇ ସୁନ୍ଦରା।
ବ୍ରହ୍ମାଣ୍ଡ ନାୟକ, ହେ ସାଇ ସୁନ୍ଦର।
ବ୍ରହ୍ମାଣ୍ଡ ନାୟକା, ଶ୍ୟାମ ସୁନ୍ଦର, ହେ ସାଇ ସୁନ୍ଦର।
ପରତୀପୁରୀଶ୍ୱର, ହେ ସାଇ ସୁନ୍ଦର।
ହେ ଶ୍ୟାମ ସୁନ୍ଦର, ହେ ସାଇ ସୁନ୍ଦର।
ହେ ଶ୍ୟାମ ସୁନ୍ଦର, ହେ ସାଇ ସୁନ୍ଦର।
ନୀଳମେଘ ସୁନ୍ଦର ନୀଳାଦ୍ରିଲୋଚନା।
ନୀଳମେଘ ସୁନ୍ଦର ନୀଳାଦ୍ରିଲୋଚନା।
ବ୍ରହ୍ମାଣ୍ଡ ନାୟକ ହେ ସାଇ ସୁନ୍ଦର।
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 ହେ ଶ୍ୟାମ ସୁନ୍ଦର।
ହେ ସାଇ ସୁନ୍ଦର। ଭଜ ମନ ଗୋବିନ୍ଦ ଗୋପାଲା।
ଗୋବିନ୍ଦ ଗୋପାଳ।
ଭଜ ମନ ଗୋବିନ୍ଦ ଗୋପାଲା।
ଭଜ ମନ ଗୋବିନ୍ଦ ଗୋପାଳ।
ଗୋବିନ୍ଦ ଗୋପାଲା ଗୋପାଲା।
ଗୋବିନ୍ଦ ଗୋପାଳ ଗୋପାଳ।
ଗୋବିନ୍ଦ ଗୋପାଲା ଗୋପାଲା।
ଗୋବିନ୍ଦ ଗୋପାଳ ଗୋପାଳ।
ଭଜ ମନ ଗୋବିନ୍ଦ ଗୋପାଲା।
ଭଜ ମନ ଗୋବିନ୍ଦ ଗୋପାଳ।
ଗୋବିନ୍ଦ ବୋଲୋ ହରି ଗୋପାଲ ବୋଲୋ।
ଗୋବିନ୍ଦ ବୋଲୋ ହରି ଗୋପାଳ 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 ବୋଲୋ।
ଗୋବିନ୍ଦ ଗୋପାଳ ଗୋପାଳ।
ଗୋବିନ୍ଦ ଗୋପାଳ ଗୋପାଳ।
ଗୋବିନ୍ଦ ଗୋପାଳ ଗୋପାଳ।
ଗୋବିନ୍ଦ ଗୋପାଳ ଗୋପାଳ।
ଭଜ ମନ ଗୋବିନ୍ଦ ଗୋପାଳ।
ଭଜ ମନ ଗୋବିନ୍ଦ ଗୋପାଳ।
ଗୋବିନ୍ଦ ଗୋପାଳ ଗୋପାଳ।
ଗୋବିନ୍ଦ ଗୋପାଳ ଗୋପାଳ।
ଭଜ ମନ ଗୋବିନ୍ଦ ଗୋପାଳ।
ଭଜ ମନ ଗୋବିନ୍ଦ
ଗୋପାଳ। ଗୋବିନ୍ଦ ବୋଲୋ ହରି ଗୋପାଳ ବୋଲୋ।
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 ଗୋବିନ୍ଦ ଗୋପାଳ ଗୋପାଳ।
ଗୋବିନ୍ଦ ଗୋପାଳ ଗୋପାଳ।
ଗୋବିନ୍ଦ ଗୋପାଳ ଗୋପାଳ।
ଗୋବିନ୍ଦ ଗୋପାଳ
ଗୋପାଳ। ଭଜ ମନ ଗୋବିନ୍ଦ ଗୋପାଳ।
ନା ମନ୍ଦିର ଦେଖିବା। ଏଇଠି ଆମେ ସବୁ ବସି ଭଜନ କରୁ। ଏଇ ଜାଗାରେ ଏଇଠି ଭଜନ ହୁଏ।
ବହୁତ ଦିନ ପରେ, ଦେଢ଼ ବର୍ଷ ପରେ ବାଙ୍ଗାଲୋର ଆସିଲା ପରେ ବହୁତ ଦିନ ପରେ ମୁଁ ଆସୁଛି ମନ୍ଦିର। ଏଇଠି ସବୁ ପ୍ରକାର ସବୁ ରୁହେ, ଜିନିଷପତ୍ର ସବୁ ରୁହେ, ସେଥିପାଇଁ ଛୋଟ ଘର। ଏଇଟା ହେଉଛି ଲାଟ୍ରିନ୍ ବାଥରୁମ୍ ପାଇଁ ଏଇଟା ସିଷ୍ଟମ୍ ଅଛି। ବହୁତ ଦିନ ପରେ ଆସିଲି, ବହୁତ ବଢ଼ିଆ ଲାଗୁଛି। ଦିନ ପରେ ଯେଉଁ ଦୀର୍ଘ ଦେଢ଼ ବର୍ଷ ପରେ ଯେଉଁ ବଜେଇଲେ, ଆପଣଙ୍କୁ କେମିତି ଫିଲ୍ ହେଉଛି ଏବେ କୁହନ୍ତୁ, କୁହନ୍ତୁ। ଆଉ ସେ କିଛି କହିବା ପାଇଁ ବି ପ୍ରସ୍ତୁତ ନୁହନ୍ତି, ସେ ଖାଲି ତବଲାରେ କଥା କହିବାକୁ ପ୍ରସ୍ତୁତ ଅଛନ୍ତି। କୁହନ୍ତୁ।
ଦେଖିବା, ସେଇଟା କରିବା।
ଭିଡ଼ିଓ ଏଇଠି ରହିଲା, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଟିକେ କମେଣ୍ଟରେ ଜଣାଇବେ। ରହୁଛି, ବାଏ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍।